ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ, ମୁଁ ଜାଣିଛି, ମୁଁ ଦୋକାନ ନେଇକି ଯାଇଥିଲି। ଆଜି ଟିକେ ବର୍ଷା, ଝିପା ଝିପା ବର୍ଷା ପକାଉଛି ଆଉ ଟିକେ ଥଣ୍ଡା ଥଣ୍ଡା ହେଲାଣି, କାହିଁକି ଗଣଗଣିଆ କଥା ଶୁଭିଲାଣି। ଏବେ ଆସିନି। ସସ୍ମିତା କହିଲେ ଟିକେ ଭିଡ଼ିଓଟା ଷ୍ଟାର୍ଟ କର, ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ମୋର ଗେଲି ଝିଅ ସପୋର୍ଟର ମୋବାଇଲର କିଛି ଗେମ୍ ଖେଳିତେ ଲାଗିଯାଇଛି। ମୁଁ ଆଇଲୁ। ମୋ ଗେଲି ଝିଅ ବେଶୀ କାର୍ଟୁନ୍ ଦେଖୁଛୁ, କାର୍ଟୁନ୍ ଫିଲ୍ମ ଦେଖୁଛୁ ବେଶୀ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଥିବ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ thank you ମୋ ତରଫରୁ, ବାପା ତରଫରୁ, ଆମ ମାଆଙ୍କ ତରଫରୁ। ତ ମୋ ବାପା ଯେଉଁ କହିଲେ ମୁଁ କାର୍ଟୁନ୍ ଦେଖୁଛି, ତ ମୁଁ ନିଶ୍ଚୟ କାର୍ଟୁନ୍ ଦେଖୁଛି। ଆଉ ଛୋଟ ଛୁଆଟା କ'ଣ ଭୂତ ଫିଲ୍ମ ଦେଖି ମୁଁ ଡରିଯିବି? ସେଇଟା ମୁଁ କାର୍ଟୁନ୍ ସାଙ୍ଗମାନେ ଦେଖୁଛି। ଏଇଟା ହେଉଛି ଏନିମି। ତ ଆପଣ ସମସ୍ତେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଓକେ। ତ ମୋ ବାପା ମା ବେଶୀ ଫିଲ୍ମ ଦେଖତେ ଦେଖୁଛନ୍ତି। ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବହୁତ ସାରା ବହୁତ ସାରା ଯେ ସାଙ୍ଗମାନେ, ମୋତେ 150 ଟଙ୍କା ଦିଅନ୍ତୁ, ଦିଅନ୍ତୁ ପ୍ଲିଜ୍। ମୁଁ ଯିମି ଏନିମି ଦେଖିତେ। ଏଇଥର ଫିଲ୍ମ ପଡ଼ିଛି, ସେପ୍ଟେମ୍ବର 12 ତାରିଖ ଦିନ ଯିବି ଦେଖିତେ। ଆପଣ ସମସ୍ତେ 150 ଟଙ୍କା ଦିଅନ୍ତୁ, ମୁଁ ଯିମି। ତ କାଲି ସମସ୍ତେ ବହୁତ କମ୍ ସାଙ୍ଗମାନେ ବହୁତ କମ୍ କମେଣ୍ଟ ଲେଖିଛନ୍ତି। ତ ନଳିନୀ ଆଣ୍ଟି, ତମର କ'ଣ ହେଇଛି? ତ ଆଜିକା କମେଣ୍ଟ ନିଶ୍ଚୟ ତମେ ଆମ ଉପରେ ରାଗିଛ ନା ତମ ଦେହ ଖରାପ ଅଛି?
ଲେଖିନାହାନ୍ତି କି?
ନା, ଲେଖିନାହାନ୍ତି।
କାହିଁକି ଲୋ?
ତ ଆଜିକା କମେଣ୍ଟ ନିଶ୍ଚୟ କହିବ ତ କ'ଣ ପାଇଁ କମେଣ୍ଟ ଲେଖିଲେ, ଆମ ମନ ବହୁତ ଦୁଃଖ। ତ ହେଉଛି ଆହୁରି ସମସ୍ତେ ଚୁମକି ଭଉଣୀ ଲେଖିଛନ୍ତି। ଆଉ ସେ ଲେଖିଥିଲେ ଯେ ତମର କ'ଣ ପଇସା ଆସିଗଲା? ନା, ଆମର ପଇସା ଆସିନାହିଁ। ତ ହଉଛୁ ଆସିବ, ଆସିନାହିଁ, ଆମ ଭାଗ୍ୟରେ ହିଁ ନାହିଁ ପଇସା ସାଙ୍ଗରେ। ତ ଆପଣଙ୍କ ଯଦି ଭଲ ପାଇବା ଯଦି ବେଶ କରିବେ ତ ନିଶ୍ଚୟ ଆସିବ। ଆହୁରି ଲେଖିଥିଲେ ନିଜେ ଆଣ୍ଟି ଲେଖିଥିଲେ ଯେ ମୁଁ ପଢ଼ି କହିଦେଉଛି।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ତରଙ୍ଗ ଲାଗିଲେ କାହିଁକି କେ ଜାଣେ, ତରଙ୍ଗ ଲାଗିଲେ କାହିଁକି କେ ଜାଣେ, ରାଧା ରହି ପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା, ଜିଦି କରୁଛୁ ଯଦି ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ ରଙ୍ଗରେ ଅଛି ବହୁତ ନିନ୍ଦା, ଚୁଛଟାରେ ବଦନାମ ହେଇଯିବ ରାଧା, ହେଇଯିବ ରାଧା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ତ ଭଲରେ ରୁହନ୍ତୁ। ତ ଆପଣମାନେ ଲଙ୍ଗ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲା, ସର୍ଟ ଭିଡ଼ିଓରେ ବି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଭାଇ ଭଉଣୀମାନେ ସମସ୍ତେ ଦେଇଥିଲେ। ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସ୍ନେହ, ଭଲ ପାଇବା ସବୁକିଛି। ଆଉ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ଆଗକୁ ଆମକୁ ନିଅନ୍ତୁ। ତ ହେଉଛି ଏଇ ଗୀତଟା ଗାଇବାର କାରଣ ମୋର ହେଉଛି, ତ ଏଇ ଗୀତଟା ମୁଁ ଗୋଟେ ସର୍ଟ ଭିଡ଼ିଓରେ ମୁଁ ବନେଇଥିଲି। ତ ହେଉଛି ଜଣକ ବୈଶାଖ ମାଉସୀଙ୍କ ମାଉସୀ ଜଣେ ଆଉ ମୁଁ ଲେଖିଥିଲେ ସେ କମେଣ୍ଟ। ବହୁତ ଦିନ ହେଲା ଏଇ ଗୀତଟା ମୁଁ ଭିଡ଼ିଓ ଗୋଟେ ବନେଇଥିଲି। ତ ହେଉଛି ଆଜି ମୁଁ ଦେଖୁଥିଲି ତାଙ୍କର କମେଣ୍ଟ, ସେ ଲେଖିଛନ୍ତି, "ସସ୍ମିତା, ବହୁତ ସୁନ୍ଦର ଗୀତ ଗାଇଛ, ବହୁତ ଭଲ ଲାଗିଲା ଭଜନଟି ଆଉ ବହୁତ ମାନେ ଖୁସି ଲାଗିଲା ମୋତେ।" ସେଥିପାଇଁ ମୁଁ ଭଜନଟା ଆଉ ଥରେ ଗାଇଲି ଆପଣମାନଙ୍କୁ। ଆଉ ଆପଣମାନେ ବି ସବୁବେଳେ କୁହନ୍ତି ଯେ ସସ୍ମିତା, ଗୀତ ବହୁତ ଭଲ ଗାଉଛ ଆଉ ଖୁସି ଲାଗୁଛି ଶୁଣିବା ପାଇଁ, ବହୁତ ସୁନ୍ଦର ଗୀତ ଗାଉଛ। ତ ସେଥିପାଇଁ ମୁଁ ଧନ୍ୟବାଦ। ତ ହେଉଛି ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଆସିଛି, ମୁଁ ନିହାତି ଉତ୍ତର ଦେବି। ଆଉ ତ ହେଉଛି ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଗେଲି ଝିଅ ପଢ଼ିକି ଆପଣମାନେ ସମସ୍ତଙ୍କୁ କହିବ। କିଛି କିଛି ଭାଇ ଭଉଣୀମାନେ ଆମ ଲେଖି ନାହାନ୍ତି। କାହିଁକି ନଳିନୀ ଭଉଣୀ, କ'ଣ ହେଇଛି? ମୁଁ କିଛି ଭୁଲ କାମ କରିଦେଇଛି ନା ମୋର ରାଗି ଯାଇଛ ନା ତମର ଦେହ ଭଲ ନାହିଁ?
ତ ନିଶ୍ଚୟ ଆଜିକା ଭିଡ଼ିଓରେ ଭଉଣୀ ଦୁଇ ପଦ ଲେଖିବ। ବହୁତ କଷ୍ଟ ହେଉଛି ମନ, ବହୁତ ସବୁବେଳେ କମେଣ୍ଟ ଆସେ ଆଉ ମୁଁ ସବୁବେଳେ ତୁମ ସାଥିରେ ଅଛି ସସ୍ମିତା। ତ କମେଣ୍ଟ ଯେତେବେଳେ ନ ଆସିଲା, ସେତିକିବେଳେ ମନଟା ଟିକେ କଷ୍ଟ ହେଉଛି।
ନିଜରି ଆଣ୍ଟି ଲେଖିଛନ୍ତି।
ଆଉ ସିମାଲି ପୁଅ ସବୁ ଭୁଲି ଯାଇଛନ୍ତି ବି, ସିଏ ବି କମେଣ୍ଟ ଲେଖିନାହାନ୍ତି। ତ ଆହୁରି ଗାଲରେ ଯେଉଁ ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଇଛି, ଗାଲରେ ସବୁବେଳେ ସିଏ ଲଗେଇଥାନ୍ତି, ସିଏ ରଙ୍ଗ ଲଗେଇଥିଲେ, ତାଙ୍କ ନାଁଟା କ'ଣ କି ମା? ତ ସିଏ ବି କମେଣ୍ଟ ଲେଖିନାହାନ୍ତି। ଆଉ ଭାଗ୍ୟଶ୍ରୀ ଭଉଣୀ ତ ପୁରା ଭୁଲି ଯାଇଛନ୍ତି, ଜ୍ୟୋତିକା ଭଉଣୀ ତ ପୁରା ଭୁଲି ଯାଇଛନ୍ତି, ଆଉ ମଧୁସ୍ମିତା ଭଉଣୀ ତ ସିଏ ବି ପୁରା ଭୁଲି ଯାଇଛନ୍ତି, ଆଉ ହେଉଛି ଆମର ରାଜସ୍ମିତା ଭଉଣୀ ତ ସିଏ ବି ଭୁଲି ଯାଇଛନ୍ତି। ତ ସମସ୍ତେ ବହୁତ ସାରା ଭାଇ ଭଉଣୀମାନେ ଭୁଲିଗଲେଣି। ତ କମେଣ୍ଟ ପ୍ଲିଜ୍ ସମସ୍ତେ ଲେଖନ୍ତୁ, ବହୁତ ଖୁସି ଲାଗିବ ଭଉଣୀକି। ଆପଣମାନଙ୍କର କମେଣ୍ଟ ହିଁ ମୋତେ ସାହସ ଦିଏ, ଆଗକୁ ବଢ଼ିବାର ସାହସ ଦିଏ, ଆଉ ବହୁତ ସାରା ଭଲ ପାଇବା ବି ମିଳେ, ବହୁତ ଖୁସି ଲାଗେ। ତ ହେଉଛି
ତ ନିଜେ ଆଣ୍ଟି ଲେଖିଛନ୍ତି ଯେ ଭାଉଜ ଭଲ ଗୀତ ଗାଉଛ, ଗେଲି ଝିଅ ନଟକଟି ଭଲ ଲାଗୁଛି।
ହଁ, ଗେଲି ଯୋଉ କାହିଁକି
ତ thank you ନିଜରି ଆଣ୍ଟି।
ଧନ୍ୟବାଦ ଭଉଣୀ।
ତାହେଲେ ଲେଖିଛନ୍ତି, ଭାଉଜ ସୁଜି କାକରା କଲ କାହିଁ ଦେଖେଇଲ ନାହିଁ? ଭାଉଜଙ୍କ ହସ ଲକ୍ଷେ ଟଙ୍କା। ନା ଭାଉଜ, ଆମର ଆଜି ବୁଧେଇ ଓଷା, ସେଥିପାଇଁ ଆମିଷ ହେଇନାହିଁ। ତ ଆଉ କେବେ ଆସିବ ତମ
ବୁଧେଇ ଓଷା।
ବୁଧେଇ ଓଷା ସରିଲେ।
ବୁଧେଇ ଓଷା ସରିଲେ ନିହାତି ଆମ ଘରକୁ ଆସିବ। ତମେ ତ ଚିକେନ ଖାଅନି, ଗେଲି ଝିଅ ରାନ୍ଧି ତ ମାଛ ଅଣ୍ଡା ଖାଇବ, ଅଣ୍ଡା କରିଦେବ
ଅଣ୍ଡା କରିଦେମି।
କହିଲେ ମାନେ ବୁଦ୍ଧି ବସା କିସ କହିଲେ ଯେ ମାନେ ଖୁଦୁରୁକୁଣୀ।
ଗେଲି। ବୁଧେଇ ବସା।
ଉଧେଇ ଉଷା।
ବୁଧେଇ ଉଷା ମାନେ
ବୁଧେଇ
ଓଷା ମାନେ
ଖୁଦୁରୁକୁଣୀ।
ବୁଧେଇ ଉଧେଇ ନୁହେଁ,
ଖୁଦୁରୁକୁଣୀ, ହଁ, ଖୁଦୁରୁକୁଣୀ।
ଖୁଦୁରୁକୁଣୀ, ଖୁଦୁରୁକୁଣୀ।
ବୁଧେଇ ଓଷା।
ବୁଦ୍ଧି କିସ ଲୋ? ଖୁଦୁରୁକୁଣୀ ଉପାସ।
ହଁ ବବ।
ମୁଁ ଲେଖିଥିଲି ସେଇଟା।
ସେଟା ଭୁଲ ସେଟା।
ବୁଧେଇ ଓଷା, ହଁ, ସେଇଟା ଖୁଦୁରୁକୁଣୀ। ସେ ଭୁଦେଇ
ଖୁଦୁରୁକୁଣୀ।
ତାଙ୍କର ସେପଟେ ଖୁଦୁରୁକୁଣୀ ହେଇଥିବ, ଆମର ଖୁଦୁରୁକୁଣୀ, ତାଙ୍କର ବୁଧେଇ ଓଷା।
ଖୁଦୁରୁକୁଣୀ ଆମର ହଉଛି ଭଉଣୀ ଏଇଠି ଖୁଦୁରୁକୁଣୀ ଆମର ପୂଜା ହଉଛି, କିନ୍ତୁ ଆମ ଗାଁରେ ନୁହେଁ।
ହାତ ଧୋଇଛ ଉଠେଇକି
ଗୋଟେ ବଢ଼ିଆ କଥାଟେ ଭଉଣୀ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି, ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ସେୟାର କରିବି। ତ ହେଉଛି ମୋର ସବସ୍କ୍ରାଇବ୍ ହଉ ଭାଇ ଭଉଣୀମାନେ ବହୁତ ସାରା କେଉଁଠି କେଉଁଠି ଅଛନ୍ତି, କେଉଁଠି କେଉଁଠି ସବସ୍କ୍ରାଇବ୍, ମୁଁ ତ ସେଇଟା ସବୁ ଜାଣେନି। ମୋର ଫ୍ରେଣ୍ଡ ମାନେ ହେଉଛି ଏଇ ପାଖ ଗାଁରେ, ତ ସିଏ ଗେଲିଆପାଙ୍କୁ କାଲି ଦୋକାନରେ ଆସିକି କହୁଛନ୍ତି।
ଯାଇକି ବସ ହାତରେ ଧୁଅ।
ଗେଲିଆପା ଟିକେ କହିଲା।
ବାପା ହାତ ଧୋଇବେ ଟିକେ, ଅବର୍ଜା ହାତ ହେଇଛନ୍ତି। କୁକୁଡ଼ାକୁ ଚିଆଁ ଦଉଥିଲେ ଦାନା।
ଗେଲିଆପା କହିଲେ ଟିକେ କାଲି କ'ଣ କହୁଥିଲେ ଦୋକାନରେ?
ହଁ।
ତାକୁ ଧୋଇକି ଆସ ହାତ।
କହିଲା ମନ୍ଦିରକି ଆସିକି ପୂଜା କରିକି ଆମକୁ ଟିକେ ଉଠଉନା, ଆମେ ଟିକେ ବାହାରନ୍ତେ।
ତମ ଫ୍ରେଣ୍ଡ ମାନେ ଭାଇଲେଣି ହେଉଛି ଆମ ମାନେ ଭିଡ଼ିଓ ତାଙ୍କ ଗାଁକୁ ଡାକିଛନ୍ତି। ପାଖରେ ଆମର ଗାଁ, ବେଶୀ ଦୂର, କେତେ କିଲୋମିଟର ହେବ ସେ ଗାଁଟା?
1 କିଲୋମିଟର।
1 କିଲୋମିଟର ହେବ ଗାଁଟା ଆମର କଲ୍ୟାଣୀ ଗାଁ, ସେଟା ହେଉଛି ମଦ୍ରାଜପୁର ଗାଁ। ଆଉ ସିଏ ବହୁତ ବହୁତ ମାନେ ତାଙ୍କର ବହୁତ ବଡ଼ ମେଳା ବସେ ଯେତେବେଳେ ହେଉଛି ଆମର ଜାଗର ଉପାସ ଆସେ ନୁହଁ।
ହୁଁ।
ତ ମନ୍ଦିର ଅଛି, ଶିବ ମନ୍ଦିର, ତ ବହୁତ ବଡ଼ ମେଳା, ବହୁତ ଗାଁରୁ ଆସନ୍ତି, ଯାତ୍ରା ଏକା ହୁଏ, ବହୁତ ସୁନ୍ଦର ମେଳା ସେଠି ବସେ। ଆଉ ସେ ସବସ୍କ୍ରାଇବ୍ ବହୁତ ସାରା ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ମୋର ଫ୍ରେଣ୍ଡ ମାନେ ଡାକିଛନ୍ତି କାଲି ଭାଉଜଙ୍କୁ ଆଉ ନେଇକି ଆସ, ଆମ ଟିକେ ଭିଡ଼ିଓ ଆମ ଗାଁରେ ବନାନ୍ତୁ ଆଉ ମନ୍ଦିର ଏକା ଟିକେ ଦେଖାନ୍ତୁ। ଆଉ ହେଉଛି ଆମେ ବି ଟିକେ ତାଙ୍କ ସହିତ ବାହାରି, ଆଉ ଭାଉଜକୁ ଏତେ ଲୋକ ସବୁ ସମସ୍ତେ ଚିହ୍ନିଛନ୍ତି, ଆମେ ବି ଟିକେ ଲୋକ ଚିହ୍ନନ୍ତୁ, ତ ବହୁତ ଖୁସି ଲାଗିଲା। ଆଉ ବହୁତ ଶୀଘ୍ର ମୁଁ ଆପଣଙ୍କ ଗାଁକୁ ଯିମି ଆଉ ଭିଡ଼ିଓ ବନେଇମି। ଆଉ ସମସ୍ତେ ଭାଇ ଭଉଣୀମାନେ ଯଦି ସେଇ ଭାଇ ଭଉଣୀମାନେ ମୋର ଶୁଣୁଥିବେ, ତାହେଲେ ମୁଁ ନିଶ୍ଚୟ ଯିମି। ଆଉ ଯେଉଁ ଭାଇ ଭଉଣୀମାନେ ସମସ୍ତେ ବି ସେ ଭିଡ଼ିଓ ବି ଆପଣମାନେ ବି ଦେଖିବେ, ବହୁତ ଶୀଘ୍ର ସେ ଭିଡ଼ିଓ ଆସୁଛି। ଆଉ ହେଉଛି ତ ବହୁତ ଖୁସି ଲାଗିଲା, ଏତେ ସାରା ଆମ ଲୋକ ସମସ୍ତେ ଚିହ୍ନିଲେଣି ମୋତେ, ଆଉ ବହୁତ ସାରା ଭଲ ପାଇବା ସମସ୍ତେ ଦେଲେଣି, ତ ବହୁତ ଖୁସି ଲାଗୁଛି।
କାନ୍ଥରେ
ମାନେ କ'ଣ କହିବି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋତେ ଏତେ ସାରା ଲୋକ ଚିହ୍ନିବେ ଆଉ ଏତେ ସାରା ଭଲ ପାଇବା ଦେବେ, ଏତେ ମାନେ ଏତେ ସ୍ନେହ ମିଳିବ, ତ ବହୁତ ଖୁସି ଲାଗୁଛି।
ତାପରେ ଲେଖିଛନ୍ତି
ଧନ୍ୟବାଦ ଏତେ ସୁନ୍ଦର କହିଥିବାରୁ। ଦେ ଆଉଥରେ ପଢ଼ିଦେ। କ'ଣ ଏମିତି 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 କରୁଛି ତୁ? କାହିଁକି ସେ ପାରା ରକମ କୁଟି ଖାଇଲା ରକମ ଡେଲି ଦଉଛି ପାରା ତୁ କାହିଁ?
ସାଙ୍ଗମାନେ ଯୋଉ ଧନ୍ୟବାଦ କରନ୍ତି, ସାଙ୍ଗ ଏମିତି ଯୋଉ କରନ୍ତି।
ହଉ ଦେ।
ପ୍ରଣାମ।
ପ୍ରଣାମ, ହଉ ଦେ।
ପ୍ରଣାମ।
ହଉ ପ୍ରଣାମ, ଏଥର ପଢ଼ିଦେ ସବୁ କମେଣ୍ଟ।
ତ ମିକି ବନେଇଛନ୍ତି, ଦିଦି ଗୀତ ଭଲ ଭଲ ଥିଲା। ତ thank you.
ଧନ୍ୟବାଦ।
ତାପରେ ଲେଖିଛନ୍ତି ସୁନୀଲ ଆଣ୍ଟି, ବାପା ଭାଇ ମୋ ନମସ୍କାର, ତୁମେ ଭଲ ରୁହ, ତମ ହସ ହସ ମୁହଁ କଥା ଶୁଣି ଭଲ ଲାଗିଲା। ତ thank you. ତ ରଶ୍ମି
ଧନ୍ୟବାଦ ଭଉଣୀ। ଆଉ କାହିଁକି ଏତିକି କାହିଁକି ଲେଖିଲେ? ଗେଲି ଝିଅ କହୁଥିଲେ ଏତିକି ଲେଖିଲେ ସୁନିଲି ହଉଛି ଆଣ୍ଟି, କାହିଁକି ଏତିକି ଲେଖିଲେ, ଆହୁରି କାହିଁକି କିଛି ଲେଖିଲେନି, ମୋ ନାଁରେ କାହିଁକି କିଛି ଲେଖି ନାହାନ୍ତି? ତ ଆଜି କିଛି ଲେଖିବ ଗେଲି ଝିଅ।
ମୋ ମନ ପୁରା ଦୁଃଖ।
ଗେଲି ଝିଅ ନାଁରେ କିଛି ଲେଖିବ ଆଜି, ବହୁତ ସାରା କମ୍ ଲେଖିଛନ୍ତି, କାହିଁକି ମୋ ନାଁରେ କିଛି ଲେଖୁନାହାନ୍ତି, ମୋତେ ଭଲ ପାଉନାହାନ୍ତି ବୋଧେ ସୁନୀଲ ଆଣ୍ଟି। ତ ନିଶ୍ଚୟ ଆଜି ଗେଲି ଝିଅକୁ ଭଲ ପାଉନ ନାହିଁ, ନିଶ୍ଚୟ କମେଣ୍ଟରେ ଲେଖିବ।
ତ ରଶ୍ମିତା ଭଉଣୀ ଲେଖିଛନ୍ତି ଯେ ରଶ୍ମି ରେଖା ବନେଇଛନ୍ତି, ଭାଇଙ୍କର ଭଲ ବେପାର ଚାଲିଛି, ଭଗବାନ କରନ୍ତୁ ଆପଣଙ୍କ ଗୁପଚୁପ ବେପାର ଭଲରେ ଚାଲୁ ଆଉ ସବୁ ସମୟର ସମାଧାନ ଅଛି ଭାଉଜ ନା।
ଭଉଣୀ, ସୁଖ ଦୁଃଖ ଆଗକୁ ନା ଆଗ ପଛ କରିକି ଶାନ୍ତି ଏମିତି ଜୀବନ ଚାଲିଛି।
ଧନ୍ୟବାଦ ଭାଇ, ବୁଝିପାରିଥିବାରୁ ଆଉ ଏତେ ସାରା ସୁନ୍ଦର କମେଣ୍ଟ ଲେଖିଥିବାରୁ ଆଉ ବହୁତ ସାରା ଭଲ ପାଇବା ଥିବାରୁ ହୃଦୟରେ ଆପଣଙ୍କୁ ଧନ୍ୟବାଦ।
ସାଙ୍ଗରେ ମୋ ହସଟା ଏଇଟା ଭଲ ନା?
ଭଗବାନ, ମୁଣ୍ଡ ଖରାପ କରିକି ଛାଡ଼ିଦବ ଭଗବାନ।
ତ ରସନା ଭଉଣୀ ଲେଖିଛନ୍ତି, ଆଉ ଦେଖୁଛନ୍ତି ଛବି ରାଣୀ ଭଉଣୀ ଲେଖିଛନ୍ତି, ମା ତମେ ବହୁତ ସୁଇଟ୍, ମୋ ଭିଡ଼ିଓ ଦେଖ ଦେଖ, ବହୁତ କମେଣ୍ଟ କରେନି, ଦେଖିକି ବହୁତ କମେଣ୍ଟ କରେନି ବାପା କରିନି, ଦେଖ ସେ ଆମ ଭିଡ଼ିଓ ଦେଖି କମେଣ୍ଟ କରିଲେ।
ଗେଲୁ ଝିଅ। ଧନ୍ୟବାଦ ଭଉଣୀ।
ଆଉ ବାପା ଜଣେ ବହୁତ ଇନୋସେଣ୍ଟ ଲୋକ, ଆମ ଗେଲି ଝିଅ ଚୁଲବୁଲି।
ଆଉ ତାଙ୍କ ନାଁ କଣ?
ତ thank you. ତାଙ୍କ ନାଁ ହଉଛୁ ଛବି ରାଣୀ।
ଛବି ରାଣୀ, ଛବି ରାଣୀ ମାନେ ଝିଅ ସିଏ। ତ ହେଉଛି ବହୁତ ସୁନ୍ଦର କମେଣ୍ଟ ଲାଗିଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଡେଲି କମେଣ୍ଟ ସବୁବେଳେ ଲେଖିବ, ବହୁତ ଖୁସି ଲାଗିବ।
ଆଉ ଜାଣିକି ଭଉଣୀ ଜଣକ ଲେଖିଛନ୍ତି, ଜଗନ୍ନାଥ ତମ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆଉ ତପସ୍ୱିନୀ ସ୍ୱାଇଁ ଭଉଣୀ ନେଇଛନ୍ତି, ତପସ୍ୱିନୀ ସ୍ୱାଇଁ ଭଉଣୀ ନେଇଛନ୍ତି, ତପସ ସ୍ୱାଇଁ ଭଉଣୀ ନେଇଛନ୍ତି, ବେପାରୀର ସତରେ ବହୁତ ପରିଶ୍ରମ ହୁଏ।
ସତ କଥା, ବହୁତ ପରିଶ୍ରମ, ଠିକ ବୁଝିପାରୁଛନ୍ତି ଆପଣ। ଆଉ ବହୁତ ପରିଶ୍ରମ, କିନ୍ତୁ ପରିଶ୍ରମ ହେଲେ କ'ଣ ହେବ? ଆଉ ଗୋଟେ କଥା, ପରିଶ୍ରମ ନ କଲେ, କଷ୍ଟ ନ କଲେ କି ଇଷ୍ଟ ନାହିଁ। ତ ପରିଶ୍ରମ କରିବା ପାଇଁ ପଡ଼େ। କେତେ କେଉଁ କାମରେ କମ୍ ପରିଶ୍ରମ ଆଉ କେଉଁ କାମରେ ବେଶୀ ପରିଶ୍ରମ। ତ ଏଇ କାମରେ ଟିକେ ବେଶିକା ପରିଶ୍ରମ, କିନ୍ତୁ ଭଲ ପଇସା, ଭଲ ଚଳିବ। ସ୍ତ୍ରୀ ଛୁଆ ପିଲା ନେଇକି ଭାଇ ତ ଚଳୁଛନ୍ତି, ଘର ସଂସାର କରିଛନ୍ତି। ଆପଣମାନେ ଦେଖୁଥିବେ ଆଉ କେମିତି ରହିଛେ ଆମେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛେ। କିନ୍ତୁ କଷ୍ଟ ଟିକେ, କଷ୍ଟ ନ କଲେ କିଷ୍ଟ ମିଳିବ। ଭଗବାନ କହିଛନ୍ତି, କଷ୍ଟ କର, ଫଳକୁ ଆଶା କରନି। ଫଳ ଦେବା ଲୋକ ମୁଁ, ତମେ କଷ୍ଟ କରି ଚାଲ। ପ୍ରଭୁଙ୍କ ଆଶୀର୍ବାଦରେ ଚାଲିଛି ଯାହା ସେମିତି ଆଉ।
ତାପରେ ଲେଖିଛନ୍ତି ଚିଙ୍କି ଭଉଣୀ, ୟୁଟ୍ୟୁବରେ ପଇସା ଆସିଲା କି ନା? ଆସିନାହିଁ, ଆସିନି।
ତ ୟୁଟ୍ୟୁବରେ ପଇସା ଆସିବ, ବହୁତ ଶୀଘ୍ର ଆସିବ। ଆପଣମାନଙ୍କର ଭଲ ପାଇବା ଯେତିକି ବେଳେ ଅଧିକ ମାତ୍ରାରେ ହେଇଯିବ, ଯେତିକି ଗଗରାଟା ଫୁଲ୍ ହେଇକି ପାଣିଟା ଯେମିତି ଦୌଡ଼ିକି ପଡ଼ିଯାଏ, ତ ସେଇ ଟାଇପ୍ରେ ଆପଣମାନଙ୍କର ଭଲ ପାଇବା ଯେତେବେଳେ ଆସିବ, ସେତିକାବେଳେ ବହୁତ ସାରା ପଇସା ଆସିବ। ତ ବହୁତ ସାରା ପଇସା ଆସିଲେ ଆପଣମାନଙ୍କୁ ମୁଁ କ'ଣ କହିବି, ବହୁତ ସାରା ଆମ ମିତ୍ରପୁରକୁ ଆପଣମାନେ ସମସ୍ତେ ଆସିବେ ଆଉ ବହୁତ ବଡ଼ ଆକାରରେ ଫଙ୍କସନ୍ ହେବ ଆଉ ସମସ୍ତେ ଆସିବେ ସେଠି। ମୁଁ ନିଶ୍ଚୟ ଭିଡ଼ିଓରେ କହିବି। ତ ଯେଉଁଦିନ ଫଙ୍କସନ୍ ହେବ, ମାନେ ଯେତେବେଳେ ବହୁତ ସାରା ଆପଣମାନେ ଭଲ ପାଇବା ସେଲିବ୍ରେସନ୍ ହେବ, ସେ ତ ବହୁତ ସାରା ସମସ୍ତଙ୍କୁ ଭିଡ଼ିଓରେ କହିମି ତା ଆଗ ଦିନ। ଆଉ ସମସ୍ତେ ଆପଣମାନେ ଆସିବେ, ବହୁତ ସାରା ମସ୍ତି କରିବା, ମଜା କରିବା, ବହୁତ ସାରା ପଇସା ଆସିଲେ। ତ ହେଉଛି ତ ପଇସା ଆସିବ।
ଆଉ ପଇସା ପୁଳେ ପୁଳେ ଦେମି।
ଏଇଟା ହେଉଛି ପୋଷ୍ଟାଲଟା ଯେତେବେଳେ ମୋର ଆସିବ, ହେଉଛି ଲେଖାଟା ଆସିବ, ତ ସେତିକା ବେଳେ ଯାଇକି ପଇସା ପତ୍ର ଆସିବ।
ସାଙ୍ଗ ଯେତେବେଳେ ପୋଷ୍ଟାଲ ଆସିବ, ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବା।
ନିଶ୍ଚୟ ଜଣେଇବା। ତ ହେଉଛି ମନିଟାଇଜର ତ ମୋର ହେଇଗଲାଣି, ମନିଟାଇଜର ହେଇଗଲା, 1000 କେରୁ ମନିଟାଇଜର ହେଇଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ମନି ଆସିନାହିଁ। ତ ବହୁତ ଶୀଘ୍ର ମନି ଆସିବ, ଆପଣମାନେ ବି ଦେଖିବେ। ମୁଁ ନିଶ୍ଚୟ ଭିଡ଼ିଓ କରିବି ଆପଣମାନଙ୍କ ସହିତ। ତ ଟିକିନିକି ମୁଁ ସେୟାର କରିଛି, ଆଉ ଏଇଟା ବି ନିଶ୍ଚୟ ମୁଁ ସେୟାର କରିବି।
ତାପରେ ଚିନ୍ମୟ ଭଉଣୀ ଅଛନ୍ତି, ମୋତେ ଅଣ୍ଡା ଖାଇବାକୁ ବହୁତ ଭଲ ଲାଗେ, ମୋତେ ଖାଇବାକୁ ଦିଅ। ତ ନିଶ୍ଚୟ ଆଗରେ ମୁଁ ଦଉଛି। ତ କେମିତି ଲାଗିଲା?
ତ ଅଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ ନିଶ୍ଚୟ। ତ ଆମ ଘରକୁ ଦିନେ ଆସନ୍ତୁ। ଆଉ କୁକୁଡ଼ା ଆମର ବହୁତ ଅଛନ୍ତି। ଏ କୁକୁଡ଼ା ମାନେ ଆପଣମାନେ ଦେଖିପାରୁଥିବେ, ହେଇ ସବୁ ଗଛ ମୂଳରେ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ସାଙ୍ଗମାନେ ଦେଶୀ ଅଣ୍ଡା, ବଲି ଅଣ୍ଡା ବହୁତ କମ୍ ଆସେ, କିନ୍ତୁ ଦେଶୀ ଅଣ୍ଡା ବହୁତ ଖିଆଯାଏ। ଗେଲି ବାପା ଖାଉଛନ୍ତି ଦେଖୁନ, ସେଥିପାଇଁ ତ ତାଙ୍କ ମୁଛ ଦେଖିପାରୁନ, ପୁରା ଏକଦମ କଳା କଳା ମୁଛ। ମୋର ମୁଛ, ମୋର ସବୁବେଳେ ନଜର ତାଙ୍କ ମୁଛ ଉପରେ। ତ ଭାଇଙ୍କର ମୁଛଟା ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ନିଶ୍ଚୟ ଆଜି କମେଣ୍ଟରେ ମେସେଜରେ କହିବେ।
ରାମେଶ୍ୱର ଭାଇ ଜଣେ ଲେଖିଛନ୍ତି, ରାମେଶ୍ୱର ଭାଇ ଲେଖିଛନ୍ତି, ଭଉଣୀ ଲଭ୍ ଫ୍ରମ୍ କଟକ। ସେ କଟକରୁ ଦେଉଛନ୍ତି।
କଟକରେ ଦେଖୁଛ ଏତେ ଦୂରରୁ, ଧନ୍ୟବାଦ।
ଆପଣଙ୍କ ପାଖକୁ ଗୁପଚୁପ ରେସିପି ଶିଖିଲୁ, ବହୁତ ଖୁସି ଲାଗିଲା।
ତ କେମିତି ହେଲା ଗୁପଚୁପଟା? ବହୁତ ବଢ଼ିଆ ହେଇଛି, ସେଥିପାଇଁ କମେଣ୍ଟ ଆପଣ ଲେଖିଛନ୍ତି। ତ ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗୁଛି, କାହିଁକି ନା ମାନେ ମୋର ରେସିପି ଦେଖିକି ଆପଣମାନେ ଶିଖିଲେ ଆଉ ଏତେ ସ୍ୱାଦିଷ୍ଟ ଗୁପଚୁପ କରି ଖାଇଲେ, ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର ବି କମେଣ୍ଟ ଲେଖିଛନ୍ତି, ବହୁତ ସାରା ମୁଁ ଧନ୍ୟବାଦ। ତ କେବେ ଆସନ୍ତୁ ମିତ୍ରପୁର, ଆଉ ନିଜ ହାତରେ ଆମେ ଯେମିତି ତିଆରି କରୁଛେ ସେଇଟା ଆପଣ ବି ଖାଇକି ଟେଷ୍ଟ କରିବେ, କେମିତି ଲାଗିଲା, ତୁମେ ତିଆରି କଲେ କେମିତି ଲାଗିଛି, ଆଉ ଆମେ ତିଆରି କରିଛେ ଯେଉଁ ଖାଇବେ ଆପଣ, ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମେସେଜରେ କହିବେ। ତ କେଉଁଦିନ ଆସନ୍ତୁ ମିତ୍ରପୁର। ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନେ ସମସ୍ତେ ଦେଇଥିବାରୁ ମୋ ହୃଦୟରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଗେଲି ବାପା ପାଇଁ ଆଉ ଗେଲି ଝିଅ ପାଇଁ, ମୋ ପାଇଁ ବହୁତ ସାରା ଆଶୀର୍ବାଦ।
ତ ହେଉଛି ତ ଆପଣମାନଙ୍କର ସାଙ୍ଗମାନେ, ଲଘୁଚାପ ଆପଣମାନଙ୍କ ଆଡ଼େ ହେଉଛି ନା ନାହିଁ? ତ ଆଜିକେ ମେସେଜରେ ନିଶ୍ଚୟ କହିବେ। ମାନେ ଆମେ ସୂର୍ଯ୍ୟ କିରଣ ଦେଖିବା ପାଇଁ ପାଉନି ସାଙ୍ଗମାନେ, ପୁରା ଦିନ ସାରା ତ ବର୍ଷା ତ ଲଗାତାର। ଆମର ଏଠି କ'ଣ କହିମି, 7 ଦିନ କାତରେ ବର୍ଷା ହେଲାଣି ଏଠି ଲଗାତାର। 7 ଦିନ କାତରେ ବର୍ଷା, 5 ଦିନ କାତରେ ଲଗାତାର ହେଇଛି। ମାନେ ଘରୁ ବାହାରିବା ପାଇଁ ଦେଲେନି।
ଗୀତ ଗାଉଥିଲୁ ନା?
ମାନେ ଛତା ମୁଣ୍ଡି କି ଭିଡ଼ିଓ ବନେଇଲେ ଆପଣମାନେ ସମସ୍ତେ ଦେଖିଥିବେ।
ମୁଁ ଗୀତ ଗାଉଥିଲି ନା, ମୋ ଗୀତ ଗାଇବାରେ କିଏ
ସେ ରାଇମନ ଲୋକ ଡାଇଲଗ, ରାଇମନ ଲୋକ ହେ ହେଇଠି ଜତମାଷ୍ଟ୍ରାଣୀ ଅନାନି, ତୁମେ ସେଇ ଡାଇଲଗ ମାରିଲ, ସେଇ ଡାଇଲଗଟା। ସାଙ୍ଗମାନେ, ମୁଁ ସେଇ ହେଉଛି ସେଇ ରାଇମନ ଭାଇଙ୍କର ମୁଁ ଯେତେବେଳେ ଭିଡ଼ିଓ, ଭାଇ ସିଏ କ'ଣ ହେବେ, ସେ ବାପା ସମାନ ହେବେ। ତ ହଉଛି ସାର୍ ଡାକିଲେ ହିଁ ଚଳିବ।
ରାଇମନ ବାପା।
ସେ ତ ଦୁନିଆର ନାହାନ୍ତି। କଥା ଯେତେବେଳେ ମୁଁ ତାଙ୍କ ଭିଡ଼ିଓ ଦେଖେ, ତ ସେତେବେଳେ ବହୁତ ଛୋଟ ଥିନି। ତ ସାଙ୍ଗମାନେ, କ'ଣ କହିବି, ମୂର୍ତ୍ତି ମୁତା ପକାଏ। ସେ ଯେତେବେଳେ ମୁଁ ଯାତ୍ରାରେ ଦେଖେ, ମାନେ ଫିଲ୍ମ ଯେତେବେଳେ ଆସେ, ସେ ଯେଉଁ ଡରରେ ନାହିଁ ଆମେ ତାକୁ ମାନେ ଦେଖିବା ତ ରିଏଲରେ ଦେଖିବା ତ ଦୂର କଥା, ଯେଉଁମାନେ ଆମେ ଦେଖି ଆମର ଟିଭିରେ ଯେତେବେଳେ ଫିଲ୍ମ ଆସେ, ତ ଏମିତି ବାବାରେ କେମିତି ମଣିଷ ସିଏ। ତ ଏବେ ଦେଖିଲେ ତାଙ୍କର ହେଉଛି ଅଭିନୟ ହେଉଛି ତାଙ୍କର ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର ଅଭିନୟ ବି କରନ୍ତି ସିଏ। ଆଉ ତାଙ୍କ ଭଳିଆ ଅଭିନୟ କେହି ଜନ୍ମ ହେଇନାହାନ୍ତି ଆଜି ଯାଏଁ। ବହୁତ ସୁନ୍ଦର ଅଭିନୟ କରନ୍ତି।
ବର୍ଷା ପକେଇଲା।
ଆଉ ହେଉଛି ବହୁତ ଭଲ ଲାଗେ। ଏବେ ଏବେ ଆମେ ଯେତେବେଳେ ଜ୍ଞାନ ପାଇଲେ, ବଡ଼ ହେଲେଣି, ସେ ତାଙ୍କର ଅଭିନୟ କରୁଥିଲେ, ପ୍ରକୃତରେ ଏମିତି ମଣିଷ ଅଛନ୍ତି। ତ ଆମେ ସେତେବେଳେ ଡରି ଯାଉଥିଲୁ, ଛୋଟ ଛୋଟ ଛୁଆ ଥିଲେ, 5 6 ବର୍ଷ 7 ବର୍ଷ ତଳର କଥା କହୁଛି, ସେତେବେଳେ କଥା ମୁଁ କହୁଛି। ତ ହେଉଛି ଗେଲି ଝିଅ, କ'ଣ ତୁ କ'ଣ କହୁଥିଲୁ? ମୋତେ କହିବା ପାଇଁ ଦେଉଥିଲୁ, ମୁଁ ଭୁଲିଗଲି ସେ କଥାଟା। କ'ଣ କହୁଥିଲୁ କହ।
ମୁଁ ଗାଉଥିଲି ତ ଆଉ ଗାଇବିନି।
ହେଁ, ତ ହେଉଛି ଆପଣ ଆଣଙ୍କ ସାଙ୍ଗମାନେ, ବର୍ଷା ହେଉଛି କି ନାହିଁ ନିହାତି କମେଣ୍ଟ ମେସେଜରେ ଆଜି କହିବେ, ସେଇ କଥା ମୁଁ କହୁଥିଲି। ତ ଆମର ବହୁତ ସାରା
ଗାଉଥିଲି ଯେ ଓଢ଼ଣା ମୋର ଓଢ଼ଣୀ କହେ।
ଓଢ଼ଣୀ ମୋର ଓଢ଼ଣା ହେଲା ତୁମ ପାଇଁ ସାଥୀ, ତୁମ ପାଇଁ। କି ଜହ୍ନ ରାତି କି ଖରା ତାତି ବିତି ଯାଉ ତୁମ ମୁହଁ ଚାହିଁ। ବଧୁ ବେଶ ସାଜୁ ସାଜୁ ପାଇଛି ଯାହା ମୁଁ, ସିଏ ହେଲା ମୋ ଶ୍ରୀମନ୍ଦିରେ ସିନ୍ଧୁ। କାଲି ସିନା ମାଗିଥିଲି ଟପାଏ ବିନ୍ଦୁ, ଆଜି ମିଳିଗଲା ମତେ ସିନ୍ଧୁ। ତ ବଦମାସି କେରେ ହଉଥିବେ ଆପଣ। ଏଠି ଲଗେଇ ସାରିଲାଣି। ଏଠି କ'ଣ ଦେଖିବେ, ଏଠି ଆଣିକି ଏଠି ଲଗେଇଲେ। ଏଟା ବଦମାସଟା ଯେ ମୁଁ କହୁଛି ବଦମାସଟା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଗେଲି ଝିଅକୁ, ବହୁତ ଶୀଘ୍ର ଗେଲି ଝିଅର ମ୍ୟାରେଜଟା ଆସିବ ଆଉ ବହୁତ ଶୀଘ୍ର ଶାଶୁଘରକୁ ବିଦା କରିଦେବି। ବହୁତ ହଇରାଣ କରୁଛୁ, ଯାଇକି ତ ଶାଶୁ ଶ୍ୱଶୁରଙ୍କୁ ଯିଏ ହଇରାଣ କରୁ। ଏଇ ଜସ୍ନା, ମୋ ଗେଲି ଝିଅ ନାଁ ହେଉଛି ଜସ୍ନା। ଗେଲି ଗେଲି ବାପା ଯେତେବେଳେ ଡାକନ୍ତି, ମା ଡାକନ୍ତି ବି, ଯଦି ଯେତେବେଳେ ହେଉଛି ଦୂରରେ ଥାଏ ସେତେବେଳେ ଜସ୍ନା। ତ ଗେଲି ଝିଅକୁ ସମସ୍ତେ ଡାକନ୍ତି, ଡାକ ନାଁଟା ହେଉଛି ଜସ୍ନା, ଭଲ ନାଁଟା ହେଉଛି ତାର ବିଜୟଲକ୍ଷ୍ମୀ। ଆଉ ସବୁବେଳେ ବାପା ମା ଆମେ ଡାକି ଗେଲି ଝିଅ, ଗେଲି ଝିଅ।
ବଡ଼ ବଡ଼ ଅକ୍ଷର ହେଇଯାଉଛି।
କ'ଣ ଅକ୍ଷର ହେଇଗଲା ତମର ବା? ନମ୍ବର ବଡ଼ ବଡ଼ ହେଇଯାଉଛି, ଅକ୍ଷର ବଡ଼ ବଡ଼ ହେଇଯାଉଛି, କ'ଣ?
ଏଇ ମୋବାଇଲ ମାନେ
ନା, ଅପଡେଟ୍ ଦେଇଥିଲି, ଅପଡେଟ୍ ମାନେ ମୋବାଇଲ ଚେଞ୍ଜ ହୁଏ ନା, ଅପଡେଟ୍ ଦେନେ। ସେଥିପାଇଁ ସେ ଅପଡେଟ୍ ହେଇଯାଇଛି, ସେଥିପାଇଁ ଅଲଗା ଅଲଗା ସବୁ ଆସିଛି, ଚେଞ୍ଜ ହେଇଯାଇଛି।
ସବୁ ଚେଞ୍ଜ ହେଇଯାଇଛି।
ସେଟା
ତ ଗେଲିଆପା ଦେଖି ଚମକି ଯାଉଛନ୍ତି। ଗେଲିଆପା, ୟୁଟ୍ୟୁବରେ ତମେ କେତେ ଲକ୍ଷ ଟଙ୍କା ଇନକମ୍ କଲଣି ଆଜି ତୁମେ?
ଏମିତି ହେଇଛି।
ଆଜି ସାଙ୍ଗମାନଙ୍କ ସହିତ ସେୟାର କରିବ ଏଇ କଥାଟା, ସତ କହିବ। ଗେଲିଆପା, ୟୁଟ୍ୟୁବରେ ତମେ କେତେ ଲକ୍ଷ ଟଙ୍କା ଇନକମ୍ କଲଣି? ଫ୍ରେଣ୍ଡ ମାନେ ଆମର ବହୁତ ସାରା କହୁଛନ୍ତି ତମେ ବହୁତ ଲକ୍ଷ ଲକ୍ଷ ଟଙ୍କା ଇନକମ୍।
ସୁନୁମ୍ବାନ।
ଏ ମା!
ସାଙ୍ଗମାନେ, ମୁଁ ଦିନକୁ ଲକ୍ଷେ ଟଙ୍କା ରୋଜଗାର କରୁଛି। ଆପଣ ସେଇ ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ତ ଆପଣ ଆସନ୍ତୁ, ଆମ ୟୁଟ୍ୟୁବ ଲିଙ୍କ ତ ଦିଆହେଇଛି, ତ ସେଠି ଆସିକି ବହୁତ ସାରା ଗେମ୍ ଖେଳନ୍ତୁ ଆଉ ମୋତେ ବେଶକା ପଇସା ଦିଅନ୍ତୁ, ମୁଁ ଆପଣ ସମସ୍ତଙ୍କୁ ବାଣ୍ଟିବି। ତ ନିଶ୍ଚୟ ସେ କାମ କରନ୍ତୁ।
ଗେଲିଆପା, ତାହେଲେ କେତେ ଲକ୍ଷ ଟଙ୍କା ଇନକମ୍ କଲଣି ଟୋଟାଲି? ଆମର ତ ଭିଡ଼ିଓ ଆମେ ବନେଇଲେଣି ବର୍ଷକୁ ଦେଢ଼ ବର୍ଷ ଏତେ ବାହାରିଲାଣି, ତ କେତେ ଲକ୍ଷ ଟଙ୍କା ଇନକମ୍ କଲଣି ୟୁଟ୍ୟୁବରେ ନିଶ୍ଚୟ କୁହ ଆଜି ସାଙ୍ଗମାନଙ୍କୁ।
କଣ ଗେଲି ଝିଅ କଥା?
ସତ କହିବ।
ଟଙ୍କାଟେ ଆସିନି।
ଟଙ୍କାଟେ ବି ଆସିନି, ସତ କହୁଛ? ହେଁ?
ସାଙ୍ଗମାନେ, ଗେଲି ଝିଅ କଥା କ'ଣ ସତ ନୁହେଁ? ଗେଲି ଝିଅ ଯାହା କହିଲା ସେଟା ସତ ନୁହେଁ?
ହଁ।
ଗେଲି ଝିଅ ଯାହା କହିଲା ସବୁ ସତ। ମୁଁ ଲକ୍ଷେ ଟଙ୍କା ଦିନକୁ ରୋଜଗାର କରୁଛି।
ସତ।
ଆପଣ ସହିତ ଯଦି ଗେମ୍କୁ ଆପଣ ଯଦି ଦିନକୁ ଯଦି ରୋଜଗାର କରିବା ନାଗି ଲକ୍ଷେ ଟଙ୍କା ଚାହୁଁଛନ୍ତି, ତ ଆମ ୟୁଟ୍ୟୁବ୍ ଲିଙ୍କ୍ ତଳେ ଆସନ୍ତୁ। ତ ଆଉ ସେଇଠି ମୁଁ ଦେଇଦେଇଛି ଆମ ଲିଙ୍କ୍, ତ ସେଇଠି ଗେମ୍ ଖେଳନ୍ତୁ ଆଉ ମୋତେ ବି ବେଶକା ପଇସା ଦିଅନ୍ତୁ, ଆଉ ଆପଣଙ୍କୁ ବାଣ୍ଟିକି 10 10 ଟଙ୍କା ଦେବି।
ହଁ, ହଉ ହଉ। ତ ଗେଲେ ବାପା, ଆଉ ହଉଛି ଆଜି ତମେ ତ ଗୁପଚୁପ ଦୋକାନ ନେଇକି ଯାଇଥିବି, ବେପାର ଯାଇଥିଲ। ଆଜି ଏମିତି ବର୍ଷା କେତେ ସାଙ୍ଗମାନେ ଦେଖିପାରୁଥିବେ, ଦିନ ସାରା ଆମର କେମିତି ମେଘ ଢାଙ୍କୁଡ଼ି ରଖିଛି। ଆଉ ଦିନ ସାରା ସାଙ୍ଗମାନେ ଘୁଟିକି ପୁରା ମେଘ ରଖୁଛି। ଆଉ ସୂର୍ଯ୍ୟ କିରଣ ଆଜି କିଛି ବି ସୂର୍ଯ୍ୟ କିରଣ, ଯୋଉ ସୂର୍ଯ୍ୟ ରଜା ଥିବେ ସେ ସୂର୍ଯ୍ୟ ନ ଦେଖିନେ ଖାଆନ୍ତିନି। ତ ଆଜି ସୂର୍ଯ୍ୟ ଯେମିତି ଦେଖିନଥିବେ ସୂର୍ଯ୍ୟ ରଜା, ତ ଆଜି କ'ଣ ଖାଇକି ସେ ରହିଥିବେ?
ଖାଇଥିବେ ନା।
କେମିତି ଖାଇବେ? ସିଏ ସୂର୍ଯ୍ୟ ରଜା ଅଛନ୍ତି, ସୂର୍ଯ୍ୟ ନ ଦେଖିଲେ ଖାଇପାରିବେ? ତ ଆଜି ଆମର ଏତେ ଜୋର ମାନେ ଆଡ଼େ ବୁଜିକି ରଖିଛି ପୁରାପୁରି, ସବୁଆଡ଼େ ବୋଧେ ହେଇଥିବ। ତ ଆପଣମାନେ ସାଙ୍ଗମାନେ ବୁଝିଛି କି ନାହିଁ ମେଘ, ନିହାତି କମେଣ୍ଟରେ ମେସେଜରେ ଆଜି କହିବେ। ତ ସୂର୍ଯ୍ୟ ରଜା ଆଜି ଉପାସ ରହିଥିବେ, ସୂର୍ଯ୍ୟଙ୍କୁ ନ ଦେଖିଲେ ସେ ଖାଇବେନି। ନା ନା, ଅଛନ୍ତି ସୂର୍ଯ୍ୟ ରଜା, ତ ହଉଛି ସେ ଖାଇବେନି, ତ ଆଜି ଉପାସ ରହିଥିବେ। ଗେଲିଆପା, ତମେ ଶୁଣିନ ସୂର୍ଯ୍ୟ ରଜା ଅଛନ୍ତି ବୋଲିକି? ହଁ, ସେ ସୂର୍ଯ୍ୟ ନ ଦେଖିଲେ ଖାଆନ୍ତି କ'ଣ?
ସାଙ୍ଗମାନେ, ମୁଁ ଗୋଟେ ସୂର୍ଯ୍ୟ, ମତେ ଦେଖିକି ଖାଇଦେବେ।
ହଁ।
ଦେଖନ୍ତୁ, ସୂର୍ଯ୍ୟ ରଜା ଖାଇଦେବେ।
ତୋ ନାଁ ହଉଛି ଜସ୍ନା। ଜସ୍ନା ମାନେ କ'ଣ? ଜହ୍ନ ନା କ'ଣ?
କିଛି ନୁହେଁ।
ହେଁ ଗେଲିଆପା, ଜସ୍ନାର ଅର୍ଥ କ'ଣ?
ଜହ୍ନ।
ଜହ୍ନ। ହେଁ, ତ ସାଙ୍ଗମାନେ ତ ସାଙ୍ଗମାନେ, ଆପଣମାନେ କହିବେ ଜହ୍ନର ଅର୍ଥ କ'ଣ, ଜହ୍ନ ନା ଆଉ କ'ଣ?
ଗୋଟେ ଗ୍ରହଣ।
ଗେଲିଆପା ଆଜି କହିଲେ ଜହ୍ନ। ତ କହିବେ ସାଙ୍ଗମାନେ, ଆମେ ତ ଜାଣିନୁ, ଆମେ ଯେତିକିଟା ଜାଣିଛୁ ଜହ୍ନ ବୋଲିକି ଜାଣିଛୁ। ତ ଆପଣମାନେ ନିହାତି କହିବେ କମେଣ୍ଟରେ ନା। ତ ଗେଲିଆପା ଆଜି ଦୋକାନ ଯାଇଥିଲେ ଏ ବର୍ଷା ପାଗରେ, ତ ବର୍ଷା ପାଗରେ ଗୁପଚୁପଟା କେମିତି ଆମର ବେପାର ହେଇଛି?
ଭଲ ବେପାର ହେଇଛି।
ଭଲ ବେପାର ହେଇଛି। ତାହେଲେ ଗୁପଚୁପ ପାଣି ଖାଇଛନ୍ତି ଲୋକ? ହଁ। ତ ଗେଲି ବାପାଙ୍କର ଗୁପଚୁପ ନା ଅଧିକ ଟେଷ୍ଟ ଲାଗିବ ନା। ହଁ, ଆଉ ହଉଛି ଗେଲି ବାପା, ତ ହଉଛି ମୋର କିଛି ତମକୁ ପଚାରିବାର ଆଉ କିଛି ଅଛି। ତ ହଉଛି ସମସ୍ତେ ସାଙ୍ଗମାନେ କହୁଛନ୍ତି ଆମ ଘରକୁ ଆସିବେ ବୋଲିକି, ଆମ ଘରକୁ ଆସିବେ, ତମ ଘରଟା କୋଉଠି, ତ ଆମେ ତମ ଘରକୁ ଯିବା ଆଉ ତୁମକୁ ଦେଖା କରିବା, ଆମେ ତ ଦେଖିବା ପାଇଁ ବହୁତ ଇଚ୍ଛା। ତ କ'ଣ କହିବ?
ଦଉଛି, ଆସନ୍ତି।
ହେଁ।
ଆସନ୍ତି।
ତ ସାଙ୍ଗମାନେ ଆସିଲେ ମଟନ ଦବ ନା ଖାସି ଦବ, କ'ଣ ଦବ ସାଙ୍ଗମାନଙ୍କୁ?
ସେଟା ତ ଆମେ ମୋ ବାପା କହୁଛି, ମୋ ବାପା କହୁଛି, ମୁଁ କହୁଛି।
ସେଟା ଦେଶୀ ଦେଶୀ।
ତ ମଟନ ନୁହେଁ କି ଚିକେନ ନୁହେଁ?
ସାଙ୍ଗମାନେ, ସାଙ୍ଗମାନେ।
ତାହେଲେ ହଉଛି କ'ଣ ଦିଆଯିବ? ଦେଶୀ ଦିଆଯିବ।
ସାଙ୍ଗମାନେ, ଆପଣ ଯଦି ଆସିବେ, ଆପଣ ଯଦି ନ କହିକି ଆସିବେ, ଆମେ କିଛି କରିପାରିବାନି। ସାଙ୍ଗମାନେ, ମୁଁ କିଛି ବି ଜାଣିବିନି। ଯଦି ଆପଣ ଯଦି କହିକି ଆସିବେ, ମୁଁ ସେଟା କରିକି ସବୁ ରଖି। ତାହେଲେ ଆପଣ ଯଦି ନ ଆସିବେ, ମୁଁ କେମିତି କରିକି ରଖିବି? ମୁଁ ଜାଣିଛି ନା ଆପଣ ଆଜି ଆସିବେ କି କାଲି ଆସିବେ କି ମାସେ ପରେ ଆସିବେ। ମୁଁ ଜାଣିଛି ଆଜି ଆସିବେ। ତ ସାଙ୍ଗମାନେ, ଆଜି ନୁହେଁ, ମାସେ ପରେ ଆସିବେ, ମୁଁ ଜାଣିଛି ନା। ତ ସେମିତି ଆମେ କରିକି ରଖିପାରିବାନି। ତ ଆପଣ ଯେଉଁ କହୁଛନ୍ତି, ଜଣେ କହିଥିଲେ, ଜଣେ ଭଉଣୀ ଯେଉଁ ଆସିଲେ, ତମେ ରାକ୍ଷୀ ଦେବା ପାଇଁ, ତମେ କ'ଣ ପାଇଁ କଲନି, ମଟନ କଲନି, ଖାସି କଲନି କିମ୍ବା ହଉଛୁ ଚିକେନ କଲନି ଆଉ ହିଆ କଲନି।
ସିଏ ହଠାତ୍ ଆସିକି ପହଞ୍ଚିଲେ ଆଉ ଯାହା ଥିଲା ସେଇଆ ଖାଇଲେ, ରହିଥିନେ।
ଆଉ ମୋ
ତାର ଦିନକୁ ସେଦିନ ତ ଆମର ହଉଛି ଥିଲା କ'ଣ, ରାକ୍ଷୀ ପୂର୍ଣ୍ଣିମା ଥିଲା, ଆଉ ଆଇଁଷ ସେଦିନ ହେଇନଥିଲା। ଆଉ ଯଦି ରହିତେ ଆମେ କହୁଥିଲେ, ସେ କିନ୍ତୁ ରହିପାରିଲେନି।
ପନିର ହେକା ବାପା ନଥିଲେ।
ତାର ଦିନ ଥିଲେ ସେ ଖାଇଥାନ୍ତେ ପନିର ଏକା, ସବୁ ପ୍ରକାର ଦେଶୀ ଚିକେନ ଏକା ହେଇଥାନ୍ତା, ଯାହା ବି ହେଇଥାନ୍ତା ନା।
ବାପା ନଥିଲେ।
ତ ଗେଲିଆପା ତାଙ୍କର ପାର୍ଲାମେଣ୍ଟରୁ ଆସିଲେ, ଫୋନଟା ଆସିଲେ ଗେଲିଆପା କଥା ହେଲେ।
ପନିର
ତ ଗେଲି ଝିଅ ଏମିତି କଥା
ଆସିଥାନ୍ତା, କିନ୍ତୁ ମୋ ବାପା ନାହାନ୍ତି। ତ ମୋ ବାପା ମୋତେ ଏକଲା ନେଇକି ସ୍କୁଟି ନେଇକି ଛାଡ଼ନ୍ତିନି କେବେ ବି। ମୁଁ ଯଦି ଯାଏ ମୋ ବାପାଙ୍କ ସାଙ୍ଗରେ, ସବୁବେଳେ ସ୍କୁଟିରେ ଯାଏ। ତ ସେଥିପାଇଁ ସାଙ୍ଗମାନେ, ମୋତେ ମୋ ବାପା କେବେ ବି ସ୍କୁଟିରେ ଛାଡ଼ନ୍ତିନି। ସେଥିପାଇଁ ମୁଁ ଯଦି ସେ ଯଦି ଚଲାଏ, ମୋ ବାପା ବସ୍ତାନି, ମୁଁ ଚଲାଏ। ତ ସେଥିପାଇଁ ମୁଁ ସେଦିନ ଯାଇପାରିଲିନି ବି ଆଣତେ। ତ ମୋ ବାପା ବି ନାହାନ୍ତି ଦୋକାନ, ଆଉ କିଏ ଯିବେ ସେଥିପାଇଁ ହିଁ ଆଣତେ। ତ ସେଥିପାଇଁ ଆଣିହେଲାନି। ତ ଆପଣ ସମସ୍ତେ ଆସିଲେ ମୋତେ ନିଶ୍ଚୟ କହିବେ, ମୁଁ ଆଣିକି ଆଉ ତ ରଖି ବାପାଙ୍କୁ କହିଦେଇଥିବି।
ତ ସାଙ୍ଗମାନେ ଆସିଲେ, ଫ୍ରେଣ୍ଡ ମାନେ ଗେଲି ଝିଅ ହାତରୁ ରନ୍ଧା ଖାଇକି ସମସ୍ତେ ଯିବେ। ତ ପ୍ଲିଜ ଆପଣମାନେ ସମସ୍ତେ
ଲୁଣ ମେଞ୍ଚେ ସାଙ୍ଗମାନେ, ଲୁଣ ମେଞ୍ଚେ ମେଞ୍ଚେ ପକେଇଦେବି, ଢମେ ପକେଇଦେବି, ଆଉ ଆସିବେନି।
ଏ ମା, ଇଆଡ଼କୁ ଗେଲି ଝିଅ। ତ ସାଙ୍ଗମାନେ ସମସ୍ତେ ଆସନ୍ତୁ, ଗେଲି ଝିଅ ହାତରେ ରନ୍ଧା ଖାଇକି ଯିବେ। ତ ଆଗୁଆ ଟିକେ କହିବେ ଆଉ ସେ ରେଡି କରିକି ରଖିଥିବ। ହଠାତ୍ କିନା ପହଞ୍ଚିଲାକୁ ଯାହା ଥିବେ ଶାଗ ଆମର ଯାହା ଖାଇ ନୀତିଦିନିଆ, ସେ ତ ସେଇଗୁଡ଼ା ଖାଉଛନ୍ତି ଆପଣମାନେ। ତ ଟିକେ ଆମେ ଜଣେଇଲେ ଟିକେ ଭଲ ଭଲ ଆଇଟମ୍ ଟିକେ ବନେଇବୁ ନା।
ହଁ।
କ'ଣ?
ହଁ, ନିହାତି ନା ଆଉ।
ହଁ, ଆପଣମାନେ ଶୁଣିଲେ ଗେଲି ବାପା ଆଉ ଗେଲି ଝିଅ କ'ଣ କହିଲେ। ତ ଆପଣମାନେ ଯେତେବେଳେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି ଆମକୁ ଦେଖିବା ପାଇଁ, ତ କିଛି ଆଗରୁ ଟିକେ ଖବର ଦେବେ, ନହେଲେ ଯାହା ଥିବେ ସେଇଆ ହିଁ ଖାଇକି ଯିବେ। ଆଉ ଜାଣିଥିବେ
ସାଙ୍ଗମାନେ, ଗାଜର ହାଲୁଆ କଥା ନୁହେଁ ସାଙ୍ଗମାନେ, ଗୋଟେ ମିନିଟ୍।
ସାଙ୍ଗ ଆସୁଛନ୍ତି, ଖବର ନ ଦେଇ ଗାଜର ହାଲୁଆ। ଗେଲି ଗେଲି ଝିଅ ହେଲାଣି, କଣ କରିବ ମଣିଷ?
ମୁଁ ସାଙ୍ଗମାନେ, ଏଇଟା ମୁଁ ଆଡଭର୍ଟାଇଜ ଦେଖିବ କିନ୍ତୁ ଆମର ସାଙ୍ଗମାନେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଖବର ନ ଦେଇ ଗାଜର ହାଲୁଆ। ସାଙ୍ଗମାନେ, ଗୋଟେ ମିନିଟ୍ ରହିଯିବ ଗାଜର ହାଲୁଆ।
ତ ସେମିତି ଏଇ ସାଙ୍ଗମାନେ ଆସିଛନ୍ତି, ଗୋଟେ ମିନିଟ୍ର ପନିର, ଚିକେନ ସବୁ ହେଇଯିବ।
ତ ସାଙ୍ଗମାନେ ଟିକେ କହିକି ଆସିବେ ନା। ତ ବହୁତ ଖୁସି ଲାଗୁଛି। ଆପଣମାନେ ସବୁବେଳେ ମେସେଜ ଏମିତି ଆସୁଛି, ଆମେ ଯିବା ତୁମ ଘରକୁ ଆଉ ତୁମ ସାଙ୍ଗରେ ଆମେ ଖାଇବା, ବସିବା, ଯିବା, ଦେଖିବା। ତ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆସନ୍ତୁ ଆଉ ଆମ ପାଖକୁ ଆସନ୍ତୁ, ଆମ ଗାଁକୁ ଆସନ୍ତୁ, ଭିଡ଼ିଓ ବନାନ୍ତୁ, ଆମେ ତ ଖୁସି ଲାଗିବ। ଆମ ଗାଁ ମନ୍ଦିର ଟିକେ ଦେଖାନ୍ତୁ, ବହୁତ ଖୁସି ଲାଗୁଛି। ଆଉ ହେଉଛି ତ ସେଥିପାଇଁ ବହୁତ ସାରା ଆମ ମାନେ ଆମ ପରିବାର ତରଫରୁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ହେଉଛି ତ ଆଜି ସାଙ୍ଗମାନେ ଗୁରୁବାର। ତ ଆଜି ମାନେ ସାଙ୍ଗମାନେ ସ୍ପେଶାଲ ମେଶାଲ କିଛି ହେଇନି, କିନ୍ତୁ ମାନେ ସ୍ପେଶାଲ କ'ଣ, ମାନେ ଆମର ଆଇଁଷରେ କିଛି ସ୍ପେଶାଲ ହେଇନି, କିନ୍ତୁ ଇଏ ସାଧାରେ ସ୍ପେଶାଲ ହେଇଛି। ଆପଣମାନେ ତ ସର୍ଟ ଭିଡ଼ିଓରେ ଖାଲି ଦେଖିଥିଲେ, ମୁଁ କହିଥିଲି ଯେ ଆମର ନୂଆ ଆଇଟମ୍ ଗୋଟେ ଆଜି ହେଇଛି। ତ ମାନେ କଖୁରୁର ଡୁଙ୍କର ନୂଆ ଆଇଟମ୍ ଗୋଟେ ସେଟା ହେଇଛି। ଆଉ କାକଡ଼ ଖାଏ ମାଙ୍କଡ଼ କଷି, ବାବାଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁମାଙ୍କଡ଼ ଗଲା ପଳେଇ। ତ ହଉଛି ତ ଆପଣମାନେ ଜାଣିଥିବେ, ଏଇଟା କହିଲି ମାନେ ତାହେଲେ ସେଇଟା ହେଇଥିବ। ତ ଚାଲନ୍ତୁ, ଡେରି କରିବାନି। ଆଜି ତ ରେସିପିଟା ଆମର ସରିଯାଇଛି, ରୋଷେଇ ମୋଷେଇ ସରିଯାଇଛି ଆଜି। କାଲି ତ ଯାହା ଅଣ୍ଡା ମଣ୍ଡା ଟିକେ ଭଜା, କିନ୍ତୁ ଆଜି ପୁରାପୁରି ରେସିପି ସରିଗଲାଣି। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି ଆପଣମାନେ ଦେଖିବେ, ଆଉ ସାଙ୍ଗରେ ବସି ସମସ୍ତେ ଖାଇବା ଆଉ ବହୁତ ସାରା ମଜାମସ୍ତି କରିବା ଟିକେ। ଆଉ
ଅସୁବିଧା ସବୁ ରେଡ଼ି କରିସାରିଲେଣି। ଆଉ ଆଜି ତ ସବୁ ସାଧା ହେଇଛି। ଆଉ ମୋ ମନ ଜାଣିକି ଫ୍ରିଜର ମାଛ ଥିଲା, ସସ୍ମିତା ମାଛ ମୋ ପାଇଁ ଭାଜି ଦେଇଛନ୍ତି।
କି ହସ, ଲକ୍ଷେ ଟଙ୍କା ବାପାଙ୍କର ହସ। ସାଙ୍ଗମାନେ, ମୁଁ ଆପଣଙ୍କ
ସାଧା ଦେଇ ଖାଇପାରେନି ତ, ଆଉ ସସ୍ମିତା କହିଲେ ନା ଖାଇପାରିବେନି ଗେଲି ବାପା, ଆଉ ମୁଁ ଦୁଇଟା ମାଛ ଭାଜିଦିଏ। ମାଛ ଭାଜିଦେଇଛନ୍ତି।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ। ତା ନା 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 ନା, ତା ନା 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 ନା। ଆଉ କହୁଛୁ ଘରଣୀ ଯଦି ସ୍ୱାମୀକି ପ୍ରେମ ନ କରିବ ତାହେଲେ କେମିତି କଥା ହବ? ପ୍ରେମ ମାନେ ଭଲ ପାଇବାଟା ମନ ଜାଣିକି ଯଦି ଖାଇତେ ଖଣ୍ଡେ ନ ଦବ ସ୍ୱାମୀକି। ସେଥିପାଇଁ ମୁଁ ଜାଣିଛି ଗେଲେ ବା ଖାଇପାରନ୍ତିନି। କାଲି ଆମ ସାଙ୍ଗମାନେ ମାଛ ଆସିଥିଲେ, ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିଥିଲେ। ଆଉ ହେଉଛି ତ ମୁଁ ଗେଲିଆପାଙ୍କ ନାଗି ରଖିଦେଇଥିଲି ଫ୍ରିଜର ଦୁଇ ଖଣ୍ଡ, ଆଜି ତାଙ୍କ ମନ ଜାଣିକି ଭାଜି ଦେଇଛି। ମୁଁ ସାଧା ଦେଇ ଗେଲିଆପା ଖାଇବି, ଟିକେ ହେଲେ ଆଇଁଷ ହେଲେ ଟିକେ ଚାଲିଲା ଗାଡ଼ି, ତ ସେଥିପାଇଁ ଦୁଇ ଖଣ୍ଡ ଭାଜି ଦେଇଛି। ଆଉ ସେ ନେଇ ଗେଲିଆପା କହୁଛନ୍ତି ମୋ ମନ ଜାଣିକି କରିଦେଇଛନ୍ତି। ଆଉ
ସାଙ୍ଗମାନେ, ବଡ଼ ବହୁତ ଜୋରସେ ବଢ଼ା ବଢ଼ି ଚାଲିଛି ସାଙ୍ଗମାନେ। ସାଙ୍ଗମାନେ, ଆମର ଗନ୍ଧାରି ହେଉଛି, ମୁଁ ଗ୍ରିଲଟା ଖୋଲି ଦିଏ। ସାଙ୍ଗମାନେ, ଆମର ବହୁତ ଜୋରସେ ବଢ଼ା ବଢ଼ି ଚାଲିଛି, ଏକଲା ଏକଲା ଖାଇ ଦେଉଛନ୍ତି ସବୁଦିନ। ସାଙ୍ଗମାନେ, ମୁଁ କ'ଣ କହିମି?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ହେଇଛି ଆମର ମାଙ୍କଡ଼ ଖାଏ କାଙ୍କଡ଼ କଷି ତରକାରୀଟେ ହେଇଛି। ଆଉ ହେଇଛି ଏଇଟା ଆମର ସ୍ପେଶାଲ, ଏଇଟା ହେଉଛି ଆମର କଖାରୁ ଡୋକର ରାଇତା ବନା ହେଇଛି। କଖାରୁ ଆଳୁକୁ ବେସର ଦେଇକି ରନ୍ଧା ହେଇଛି। ତ ଗେଲିଆ ପାଇଁ ଏଇଟା ଖାଇକି ନୂଆ ତରକାରୀଟେ ବନା ହେଇଛି। ଗେଲିଆ ପାଇଁ ଏଇଟା ଖାଇକି କେମିତି ହେଇଛି କହିବେ। ଗେଲିଆ ପା, କେମିତି ହେଇଛି ଟେଷ୍ଟ?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି, ବଢିଆ ଲାଗୁଛି। ସାଙ୍ଗମାନଙ୍କୁ ଡାକୁନ, ଏକଲା ଏକଲା ତ ସବୁ ଖାଇଦେବ ତମେ।
ଓହୋ।
ଆଉ ସାଙ୍ଗମାନଙ୍କୁ ଡାକୁନ?
ନା, ସାଙ୍ଗମାନେ ଗୁରୁବାର ଆଇଁଷ ଖାଇବେନି।
ଯୋଉମାନେ ଭାଇମାନେ ସବୁ ଖାଉଥିବେ।
ଯେଉଁମାନେ ନ ଖାଇଛନ୍ତି ସେମାନେ ଆସନ୍ତୁ, ଯେଉଁମାନେ ନ ଖାଆନ୍ତି, ଯେଉଁମାନେ ଖାଆନ୍ତି ସେମାନେ ଆସନ୍ତୁ।
ହଉ ଗେଲି ଝିଅ, ଆସେ।
ଯାଉଛି। ସାଙ୍ଗମାନେ, ମୁଁ ବି ଗାଇ ଦଉଛି ସେଇ ଗୀତଟା, ଆମ ଘରୁ କାଙ୍କଡ଼ କଷି, ବାଡ଼ିରେ ପଶି, ମାଙ୍କଡ଼ ଗଲା କରି, ମୁଁ କହିଲି ଖାଇଦେଲି। ମୁଁ ଗାଇଛି କି ନାହିଁ ସାଙ୍ଗମାନେ ଗୀତଟା, ସେଥିପାଇଁ ମୁଁ ତା କଥା ଗାଇଦେଲି। ସାଙ୍ଗମାନେ, ଆପଣ ମୁଁ ଝୋଳ ଆଉ ତରକାରୀ ସବୁ ଗୋଳୁଛି, ଆପଣ ଖାଆନ୍ତୁ ସାଙ୍ଗମାନେ। ମୋ ବାପା ସେପଟେ ଖାଇଦେଉଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ମୁଁ ମାଛ ଆଉ ଖାଉନି ସାଙ୍ଗମାନେ, ମୁଁ ଛାଡ଼ି ଦେଇଛି ଆଇଁଷ ଖାଇବା।
ଆଇଁଷ ଖାଉନି ଗେଲି ଝିଅ? ଆଗରୁ ଟିକେ ଖାଇଦେଇଥିଲା। ଆପଣ ଯୋଉ ଦିନଠୁ କହିଲେଣି ଗୁରୁବାର ସୋମବାର ସବୁ ମାନୁଛି ଏବେ ତ ଗେଲି ଝିଅ ଆଉ ଖାଉନାହୁଁ। ତ ଏବେ ଟିକେ ଗେଲି ଝିଅ ମାନିଲାଣି ନା ଗେଲି ଝିଅ?
ହଁ।
ଗେଲି ଝିଅ ବେଶୀ
ଗେଲି ଝିଅ ଆଉ ଦୁଷ୍ଟ ହଉନି।
ଗେଲି ଝିଅର ଭାତ ସାଙ୍ଗମାନେ ଏତିକି ସେ ଖାଏ। ତ ଆପଣମାନେ ଦେଖିପାରୁଥିବେ କେତିକି ଦିଟା ଭାତ ଖାଉଛି। ଏତିକି ଭାତ ବି ସେ ଖାଇବା କଷ୍ଟକର, ତ ଆପଣମାନେ ଜାଣିଥିବେ। ଗେଲି ଝିଅ, ତରକାରୀଟା କେମିତି ହେଇଛି?
ସୁପର ହେଇଛି, ଟେଷ୍ଟ ହେଇଛି, ମଜା ହେଇଛି।
ଏ ମାଲୋ, କେମିତି କହୁଛୁ ଏଇଟା? ସୁପର ହେଇଛି, ଟେଷ୍ଟ ହେଇଛି, ମଜା ହେଇଛି। ହଉ ଆଣ। ତ ସାଙ୍ଗମାନେ ଦେଖିପାରୁଥିବେ ଗେଲି ବାପା ଆଉ ଆଉ 2 ମିନିଟ୍ ଆଖି ମିଟିକା ମାରୁନାହାନ୍ତି, ଏକେ ନିଶ୍ୱାସକେ ଚଲେଇଛନ୍ତି। ତ ଆପଣମାନେ ଭାବୁଥିବେ ଭାଇ କେତେ
ମୋ ମା କେମିତି ମତେ ଖୋଇଦେଉଛନ୍ତି ସାଙ୍ଗ, ମତେ ନ କହିବି ପିଟିକି ଖୋଇବେ ସାଙ୍ଗମାନେ। କେମିତି ଖାଉଛୁ ନା ଦେଖିବୁ? ଖୁସି ଦେବ ମୁଁ ତ।
ସାଙ୍ଗମାନେ, ଗେଲି ଝିଅକୁ ମୁଁ ସେମିତି ଖୋଇଦିଏ ବୋଲିକି, ବଦମାସ ହୁଏ ବୋଲିକି ତା ମୁଣ୍ଡ ଧରିକି ଖୋଇଦିଏ, ଖାଇଦେ, ଚଟି ମଟି କାଢ଼ିକି ଟିକେ ଖୋଇଦିଏ ବୋଲି ସେ ମୋତେ ଖୋଇ ଦେଉଛୁ କହୁଛି, ଦେଖେଇ ଦେଉଛୁ। ଏଇରକମ ମା ମୋତେ ଗାଳି ଦେଇକି ଖୋଇଦିଅନ୍ତି। ଆଉ ସାଙ୍ଗମାନେ, ଦେଖିଲେ ଆଜି ଆମର ରୋଷେଇଟା କ'ଣ ହେଇଛି। ଆଉ ଆପଣମାନଙ୍କର ସବୁ ରୋଷେଇ ଆଜି କ'ଣ ହେଇଛି, ମେସେଜରେ ନିଶ୍ଚୟ କମେଣ୍ଟରେ ଲେଖିବେ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ।